କମ୍ ସେ କମ୍ ଗୋଟେ 100ଟା ଖଣ୍ଡେ। ଆଉ ଏଇଟା ଚାରି ଚାରିଟା, ମାନେ କ'ଣ ଚାରି ଚାରିଟା ମଣ୍ଡା ରଖିଛନ୍ତି। ଏଠି ଗୋଟେ ଦେଖ କି କି ଗାଡ଼ି ଧରିଛି, ଗୋଟେ ଏକ୍ସେଲ ଗାଡ଼ି ଧରି ବୁଲୁଛି। କେମିତି କ'ଣ ନାଚୁଛନ୍ତି ଦେଖନ୍ତୁ ଖାଲି। ଏଠିକାର ଇଏ ଫେମସ୍ ଯାତ୍ରା ଦେଖ। ଏଠିକାର ମେଢ଼ ଦେଖନ୍ତୁ, ମେଢ଼ ଏ କୋଉ ଟାଇପ୍ର ହେଇଛି ଦେଖନ୍ତୁ। ମାନେ ପୁରା ମଜା, ଖାଲି ବଳଦ, ଖାଲି ବଳଦରେ ଏକା ସେ ମେଢ଼ ଚାଲିଛି। ଗୋଟେ ଗୋଟେ ଡିଜେ ଲାଗିକି ପୁରା ଭରି ହେଇକି ଅଛି। ଏବେ ମାନେ ଇଏ ଆଉ ସରିବନି, ସରିବନି ଇଏ। ସବୁ ଉପରେ ଦି ଦି ଜଣ, ତିନି ତିନି ଜଣ ବସିକି ପୁରା ସବାରି କରୁଛନ୍ତି ଦେଖ। ଏ ପୁରା ଲମ୍ବା ଲାଇନ, ଏ ଲାଇନ ସରିଯାଉ ନାହିଁ। ଦେଖ କିଏ କିଏ ଡିଜେ, ଦେଖ ଡିଜେ। ସାଉଣ୍ଡ ପୁରା ଭରପୁର ଦେଖୁଛୁ ନା? ମାନେ ଆଉ ପୁରା ସେ ଗାଡି ପୁରା ଲାଇନ ନାଇଁ, ଲାଇନ ସେ ଲାଇନ ଆଉ ସରିଯାଉ ନାହିଁ। ଧାଇଁ ଯାଉଛି ଦେଖ। ଆମର ସେଠି ବୋଲବମ୍ ନାହିଁ, ବୋଲବମ୍ ତା ପରିକା ସେ ଲାଇନ ଆଉ ସରିଯାଉ ନାହିଁ। କମ୍ ସେ କମ୍ ଗୋଟେ 100ଟା ଖଣ୍ଡେ ବଳଦ ହେଇଥିବ। ଏଇଟା ଆମ ଲାଷ୍ଟ ବଳଦ ଏଇଟା। ତାପରେ ବସ୍ ଲାଇନ ପୁରା, ସେ ବସ୍ ଲାଇନ ଦେଖନ୍ତୁ କେମିତି। କମ୍ ସେ କମ୍ ଗୋଟେ 100ଟା ଖଣ୍ଡେ ବଳଦ ହେଇଥିବ। ଏଇଟା ଆମ ଲାଷ୍ଟ ବଳଦ ଏଇଟା। ତାପରେ ବସ୍ ଲାଇନ ପୁରା, ସେ ବସ୍ ଲାଇନ ଦେଖନ୍ତୁ କେମିତି। ଚାରି ମାସ ଏଇଠି କି ରହିଲି ଦେଖ, ଭିଡ଼ିଓ କରୁଛି ଏଇଠି, ପୁରା ଭିଡ଼ିଓରେ ବ୍ୟସ୍ତ ଆଉ। ପୁରା ଭିଡ଼ିଓରେ ବ୍ୟସ୍ତ। ଆଉ ଏଇଠି କ'ଣ? हाँ, ये तुम्हारे गांव में ही होता थोड़ा। ମାଲିକ କହୁଛି ଆମ ଗାଁରେ ବି ହଉଛି ବୋଲି କହୁଛି, ବୁଝିଲ? ଆଉ ଲାଇନ୍ ତ ଏବେ ସରିଯିବ। ଭିଡ଼ିଓ ବନା ବ୍ୟସ୍ତ। ଏ ଦେଖ ଆମ ଚାଇନା ମାଷ୍ଟର ସେ କଣରେ ଭିଡ଼ିଓ ବନା ବ୍ୟସ୍ତ ହେଇଯାଇଛି। ଆଉ ଆମର ସିଆଡ଼େ ଯେମିତି ମକର ସଂକ୍ରାନ୍ତି ପାଳନ କରାଯାଏ ନାହିଁ, ଆଉ ଆମର ଫାଷ୍ଟଫୁଡ଼ ଏବେ ଓପନ୍ ହେବ, ଟିଫିନ୍ ବନ୍ଦ। ଏ ବସ୍ ମାନେ କମ୍ ସେ କମ୍ 50-60ଟା ଖଣ୍ଡେ ବସ୍ ଲାଇନ୍ରେ ଅଛି। ଅଧା ଗଲା, ଅଧା ପୁଣି ଯାଉଛି ଗୋଟେ ଗୋଟେ ହେଇରି। ଆମ ସିଆଡ଼େ ଏମିତି ଗଣେଶ ଭସାଣି ସେମିତି ହୁଏନି, ବୋଲ ବମ୍ ଲାଇନ୍ ବାଇ ଲାଇନ୍ ଆସନ୍ତି ସେଇ ପରିକା। ମାନେ କ'ଣ ସେ ଏଠିକାର ପର୍ବ ପାଇଁ ଏ ଯେଉଁ 40-50 ବସ୍ ପୁରା ଲାଇନ୍ ବାଇ ଲାଇନ୍ ହେଇଯାଇଛି, ଆକୁ ଆଉ ରାସ୍ତା ନାହିଁ ଯିବା ପାଇଁ। हाँ, क्या? हाँ, नहीं करेगा? क्या नहीं करेगा?
लाइक नहीं करता मैं।
ओ मास्टर बोल रहा है लाइक नहीं करेगा बोल के। ଆଉ फास्ट फूड हाँ, मैं बताया ना, ये बड़ा ओनर है, ये एक्चुअली ओनर है इधर का।
बड़ा सेठ है।
ओनर हो के भी कंजूस कर दे। और अभी तो कोई, ଏବେ ତ କିଏ ନାହାନ୍ତି, ଟିଫିନ୍ ଖାଇବା ପାଇଁ କିଏ ଆସିନାହାନ୍ତି। ମାନେ କ'ଣ ଫାଷ୍ଟଫୁଡ଼ରୁ ଓପେନ୍ ହେଇନି ନା, ସେଥିପାଇଁ କିଏ ଆସିନାହାନ୍ତି, ଟାଇମ୍ ଲାଗିବ। ଆଉ ଆଙ୍କେ ପୁରା ସବୁ ରେଡ଼ି ହେଇକି ରଖିଛନ୍ତି। ଆଉ ଆକ୍ଚୁଆଲି କରେଣ୍ଟ ବି ନାହିଁ, କରେଣ୍ଟ ଥିଲେ ବି ମାନେ କ'ଣ ଲାଇଟ୍ ଟିକେ ଲଗେଇଥାନ୍ତା। ଏବେ ଅନ୍ଧାର ଅନ୍ଧାର ଦେଖନ୍ତୁ, ଏ କେମିତି ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି। ଆଉ ବର୍ତ୍ତମାନ ତ କିଏ ଖାଇବା ପାଇଁ ଆସିନାହାନ୍ତି, ଆସିବା ପାଇଁ ଟାଇମ୍ ଲାଗିବ। ମାନେ କ'ଣ 12ଟା ହେଇନି ନା, ଏବେ 12ଟା 10 ହେଲା, 12ଟା 1 ବେଳକୁ ହିଁ ଷ୍ଟାର୍ଟ ହୁଏ ଖାଇବା। ଆଉ ଆସ୍ତେ ଆସ୍ତେ ଖାଇବେ। ଦେଖ, ଏବେ ମାନେ କ'ଣ ଫାଷ୍ଟଫୁଡ଼ ଏବେ ବାସ ବୋଲେ ଖୋଲା ହେଉଛି। ତାଙ୍କର ଦୋକାନ ଦେଖ, ଛୋଟିଆ ଦୋକାନ, ଚା ନାରୀ ପରିକା ନୁହଁ, ସେଇଟା ବର୍ତ୍ତମାନ ତ ଖୋଲା ହେଉଛି। ସବୁ ତ ସାମାନ ରେଡ଼ି ହେଇଗଲାଣି, ଖାଲି କିଏ ଅର୍ଡ଼ର ଦେଲେ ତା ମାରିଦେବା କଥା। ଆଉ ଏଇଟା ଚାରି ଚାରିଟା, ମାନେ କ'ଣ ଚାରି ଚାରିଟା ମଣ୍ଡା ରଖିଛନ୍ତି।
करो, फुल ड्राइव करो।
ହଁ, ଏତେ ବଡ଼ ମାଲିକ ଏଇଠି ଗୋଟେ ଦେଖ କିଏ କିଏ ଗାଡ଼ି ଧରୁଛି, ଗୋଟେ ଏକଲି ଗାଡ଼ି ଧରି ବୁଲୁଛି।
देखो ये क्या।
इतना इतना बड़ा सेठ हो गया।
ऐसा गाड़ी है बोल।
इतना बड़ा सेठ हो के भी ଏ ତ ଛୋଟିଆ ଗାଡ଼ି କିଣି ଅଛି ଦେଖ, ସେ ଗାଡ଼ି ଧରି ହଣ ହଉଛି। ଇଏ ଏଠିକାର ମାଲିକ, ତଥାପି ସେ ଗାଡ଼ି ଧରି ବୁଲୁଛି, ଏକଲି ଗାଡ଼ି ଧରିକିରି। ଆଉ ସେ ଲାଇନ୍ ମାନେ କ'ଣ ସେ ବସ୍ ଲାଇନ୍ ଏବେ ବି ଏପର୍ଯ୍ୟନ୍ତ ସରିନି, ଆଉ ଲାଇନ୍ ବାଇ ଲାଇନ୍ ହେଉଛି ଏଇକା। ଆଉ ବର୍ତ୍ତମାନ ସେ ଯାତ୍ରା ଦେଖିକି ଆସିଲି। ଯାତ୍ରା କ'ଣ ଛୋଟ ମେଳା, ମାନେ ଆମର ସେଇଟା ମକର ସଂକ୍ରାନ୍ତି ଏତେ ପାଳନ କରାଯାଏ ନାହିଁ, କିନ୍ତୁ ଏଠି ଦେଖନ୍ତୁ କେମିତି ମାନେ କ'ଣ ଧୁମଧାମରେ କେଉଁ ଷ୍ଟାଇଲରେ କରିଛନ୍ତି। ମାନେ କ'ଣ ଗୋଟେ ଅଲଗା ହିଁ ମଜା ଆସେ। ମାନେ କ'ଣ ଆଙ୍କର ଗଞ୍ଜା ନୁହଁ କୁକୁଡ଼ା, ଗଞ୍ଜା ଲଢ଼େଇ ବି ଲଗାନ୍ତି, ଗଞ୍ଜା ଲଢ଼େଇ ଲଗାନ୍ତି ପୁରା, ମାନେ କ'ଣ ପୁରା ଏନ୍ଜୟ। ମକର ସଂକ୍ରାନ୍ତିର ମାନେ କ'ଣ ମାନେ ଆକ୍ଚୁଆଲି ସତରେ ଏଇଠି ଅଛି ମକର ସଂକ୍ରାନ୍ତିର ମାନେ ଏଇଠି ଅଛି। ଆପଣ ଯଦି ମାନେ କ'ଣ ମକର ସଂକ୍ରାନ୍ତି କ'ଣ ବୋଲେ ସେଇଟା କେଉଁଥିପାଇଁ କ'ଣ ପାଇଁ ଆମର ସିଆଡ଼େ ଏତେ ବି ପାଳନ କରାଯାଏ ନାହିଁ, ଖାଲି ସିମ୍ପଲ୍ ଟିକେ ବିଧିବିଧାନ ପାଇଁ କରାଯାଏ। କିନ୍ତୁ ଇଆଡ଼େ ମାନେ କ'ଣ ତାର ଅସଲି ମଜା ଏଇଠି ଅଛି, ଏଇଠି ଅଛି ଆନ୍ଧ୍ରପ୍ରଦେଶରେ। ତା ଯଦି ଆପଣ କେବେ ଏଇଠି ଆସନ୍ତି ହାଇଦ୍ରାବାଦ କିମ୍ବା ଏଇ ତେଲେଙ୍ଗାନା ଏରିଆକୁ କେବେ ଆସନ୍ତି, ତାହେଲେ ମକର ସଂକ୍ରାନ୍ତିରେ ନିଶ୍ଚୟ ରହିବେ ଆଉ ଦେଖିବେ କେମିତି କ'ଣ ୟାର ତାର ଉତ୍ସବ କେମିତି କ'ଣ ପାଳନ କରାଯାଏ ଦେଖିବେ। ଆଉ ମୁଁ ତ ଦେଖିଲି, ମୁଁ ତ ବହୁତ ଖୁସି। କାହିଁ କହିଲ, ମୁଁ ମାନେ କ'ଣ ଏତେ ଦିନ ହେଲା ରହିଲିଣି, କିନ୍ତୁ ମକର ସଂକ୍ରାନ୍ତି ମାନେ କ'ଣ ଏମିତି ମକର ଠିକ୍ ଟାଇମ୍ରେ ମୁଁ ଏଇଠି ରହିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଠିକ୍ ଟାଇମ୍ରେ ଅଛି। ମକର ଦେଖିଲି, ବଢ଼ିଆ ମଜା ଲାଗିଲା। ଆପଣ ବି ଯଦି କେବେ ଆସନ୍ତି ହାଇଦ୍ରାବାଦ କେଉଁଠି, ତାହେଲେ ମକର ସଂକ୍ରାନ୍ତି ରୁହନ୍ତୁ, ଆପଣ ବି ଦେଖନ୍ତୁ ଏମିତି ଗଞ୍ଜା ଲଢ଼େଇ, ମାନେ ବହୁତ ବହୁତ ଟାଇପ୍ର ଖେଳ ବି ହୁଏ ଏଠି। ଯେମିତିକି ଏଠି ଗଞ୍ଜା ଲଢ଼େଇ ମାନେ କ'ଣ ଟିକେ ଦୂର ରହୁଛି ସେ, ସେଥିପାଇଁ ଯାଇପାରିଲିନି ଆଜି, ଆଉ ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଯେତିକି ବି ଦେଖିଲି ମଜା ଲାଗିଲା, ବହୁତ ମଜା ଲାଗିଲା। ମାନେ ଗାଡ଼ି ଗାଡ଼ି ସଂଖ୍ୟା ଲୋକ ଆସନ୍ତି। ଆଉ ଭିଡ଼ିଓକୁ ଆଜି ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।